ସମ୍ମାନ ଦେଉଛି, ଧନ୍ୟବାଦ ଜଣାଉଛି ଏବଂ ତା ସହିତ ଓଡ଼ିଶା ସରକାରଙ୍କୁ ଏଇସବୁ କେମିତି ନିବୃତ୍ତ ହେବ, ସେଥିପାଇଁ ବାବା ପ୍ରୟାସ।
କାର୍ଯ୍ୟ କ'ଣ କରିଛି, କାହାକୁ ଭଲ ଲାଗିଛି ମନ୍ଦ ଲାଗିଛି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ମୁଁ ଯେ ସମ୍ମାନିତ ହେଲି, ସେଥିପାଇଁ ଯେ ମୁଁ କହିବି ଯେ ମୁଁ ଗୋଟେ ବହୁତ ବଡ଼ ଲୋକ, ସେମିତି ବି ନୁହଁ। କଥା ହେଉଛି କିଛି କାମ ଆମେ କରିଛୁ। ପ୍ରଥମରେ ପ୍ରଥମ କାର୍ଯ୍ୟ ଆମର ଆରମ୍ଭ ହେଇଥିଲା ପରିବେଶ କାର୍ଯ୍ୟ। ପରିବେଶ ପରେ ଗଣତନ୍ତ୍ର କାର୍ଯ୍ୟ କରିଛୁ। ସାମାଜିକ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରିଛୁ। ବୃକ୍ଷ ଲଗାଅ, ଜଙ୍ଗଲ ସୁରକ୍ଷା କର, ଇଏ କଥା କହି ଆସିଛୁ। ଜାତିସଂଘକୁ ଚିଠି ଦେଇଛୁ, ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଛୁ ଏବଂ ଓଡ଼ିଶା ସରକାରଙ୍କୁ ଚିଠି ଦେଇଛୁ। ସବୁବେଳେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ ମୁଖ୍ୟମନ୍ତ୍ରୀ, ଏବେ ଆମର ବିଭିନ୍ନ ଗଭର୍ଣ୍ଣର ମାନଙ୍କ ପାଖକୁ, ରାଜ୍ୟପାଳମାନଙ୍କ ପାଖକୁ ମଧ୍ୟ ଚିଠି ଯାଇଛି। ସବୁବେଳେ ସମାଜର ସୁରକ୍ଷା ପାଇଁ, ନିଜର ସ୍ୱାର୍ଥ ପାଇଁ ମୁଁ କେତେବେଳେ କିଛି କହିନାହିଁ। ପରିବେଶ ରକ୍ଷା କର ଏବଂ ଭାରତବର୍ଷ ଏକ ଶାନ୍ତିପ୍ରିୟ ଦେଶ, ଇଏ ଦେଶ ନେତୃତ୍ୱ ନେଉ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଏସବୁ କଥା ଯାହା ଚାଲିଥିଲା ସେଇଟା ହିଁ ଚାଲିଛି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ଚାଲିବ। ତାପରେ ସମସ୍ତଙ୍କୁ ମଧ୍ୟ କହିଯିବି, କେବଳ ଭଗବାନ ଖୁସି ହୁଅନ୍ତି ନାହିଁ ତାଙ୍କୁ ଭଜନ କଲେ, ଭଗବାନ ଖୁସି ହେବେ ପ୍ରକୃତରେ ସୃଷ୍ଟି ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ପରିବାର ପାଇଁ ଯଦି କିଛି କାର୍ଯ୍ୟ କଲ।
ଆପଣଙ୍କୁ କେମିତି ଲାଗୁଛି ପଦ୍ମଶ୍ରୀ ଆୱାର୍ଡଟା ଯେତେ ଘୋଷଣା ହେଲା, କେମିତି ଓଡ଼ିଶାବାସୀଙ୍କୁ ଆପଣ କ'ଣ କେମିତି କ'ଣ ଇଏ କରିବେ?
ଓଡ଼ିଶାବାସୀଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଭାରତ ମୋ ଦେଶକୁ ମୁଁ ଦେଶର ଶୁଭକାମନା କରୁଛି ଏବଂ ଦେଶ ଓ ରାଜ୍ୟର ଶାସକମାନଙ୍କୁ ଶୁଭେଚ୍ଛା ଜଣାଉଛି, ପ୍ରଶାସକମାନଙ୍କୁ ଶୁଭେଚ୍ଛା ଜଣାଉଛି। କିନ୍ତୁ ମୁଁ କାର୍ଯ୍ୟ କରିବା ପାଇଁ ମୋତେ ଉତ୍ସାହିତ କରାଯାଇଛି, ମୁଁ କାର୍ଯ୍ୟ କରିବି। ମୁଁ ତ ସେଇ ଅଭୟ ପାଦପଦ୍ମରେ ଥିଲି, ଏବେ ସେଇ ପଦ୍ମଶ୍ରୀ ସମ୍ମାନ ପାଇଛି ଆଉ।